ଅସମ୍ଭାଳ ଭିଡ଼, ଭକ୍ତ ଡହଳ ବିକଳ। ପୁରୀ ଲୋକନାଥ ପୀଠରେ ଦର୍ଶନ ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଗଳା ବାଟ ଦେଇ ଶ୍ରଦ୍ଧାଳୁ ପ୍ରବେଶ କରୁଥିବା ଅଭିଯୋଗ ମଧ୍ୟ ଆସିଛି। ତେବେ ଧାଡ଼ିରେ ଅସମ୍ଭାଳ ଭିଡ଼, ଭକ୍ତ ହନ୍ତସନ୍ତ, ପ୍ରବଳ ଖରାରେ ଛଟପଟ ହେଉଛନ୍ତି ଧାଡ଼ିରେ ଥିବା ଭକ୍ତ। 100 ଟଙ୍କା ଦେଇ ଭିଆଇପି ଟିକେଟ କରିଥିବା ଶ୍ରଦ୍ଧାଳୁ ମଧ୍ୟ ଡହଳ ବିକଳ ହେଉଛନ୍ତି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଭିଡ଼ ହୋଇଛି, ଖରାରେ ଛିଡ଼ା ହୋଇଛନ୍ତି, ଅସମ୍ଭାଳ ଭିଡ଼, ଭକ୍ତମାନେ ଆଉଟୁ ପାଉଟୁ ହେଉଛନ୍ତି, ଡହଳ ବିକଳ ହେଉଛନ୍ତି। ପୁରୀ ଲୋକନାଥ ପୀଠରେ ଦର୍ଶନ ପାଇଁ ଲମ୍ବା ଭିଡ଼ ଦେଖିବାକୁ ମିଳିଛି। ଗଳା ବାଟ ଦେଇ ଶ୍ରଦ୍ଧାଳୁ ପ୍ରବେଶ କରୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଇଏ ଧାଡ଼ିରେ ଅସମ୍ଭାଳ ଭିଡ଼, ଭକ୍ତ ହନ୍ତସନ୍ତ ହେଉଛନ୍ତି, ପ୍ରବଳ ଖରାରେ ଛଟପଟ ହେଉଛନ୍ତି ଭକ୍ତ। ଧାଡ଼ିରେ ଥିବା ଭକ୍ତମାନେ ଛଟପଟ ହେଉଛନ୍ତି। 100 ଟଙ୍କା ଦେଇ ଭିଆଇପି ଟିକେଟ କରିଥିବା ଶ୍ରଦ୍ଧାଳୁ ମଧ୍ୟ ଡହଳ ବିକଳ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଏ ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥାକୁ କରାଯାଇ ନଥିଲା କି, ଯାହାଫଳରେ ଅସନ୍ତୋଷ?
ଦେଖନ୍ତୁ, ପ୍ରଚଣ୍ଡ ଖରାରେ ଡହଳ ବିକଳ ହଉଛନ୍ତି ଭକ୍ତମାନେ ଏବଂ ଯେଉଁମାନେ 100 ଟଙ୍କା ଟିକେଟ କରିଛନ୍ତି ସେମାନେ କେବେ ବି ଚିନ୍ତା କରିନଥିଲେ ଯେ ଏତେ ସମୟ ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡିବ। ଏବଂ ଏ ଧାଡ଼ି ପାଖାପାଖି ଲାଗିଗଲାଣି 1 କିଲୋମିଟର ବ୍ୟାପୀ। ଆପଣ ଦେଖନ୍ତୁ, 100 ଟଙ୍କା ଟିକେଟ କରିଛନ୍ତି, ଭାବୁଥିଲେ କଣ ଭାବୁଥିଲେ ଆପଣ?
ଟିକଟ କରିଦେଲେ ପଳେଇବୁ, ଜଲ୍ଦି ଦେଖିକିରି ଦର୍ଶନ କରି ପଳେଇବୁ, ଏଇଆ ତ। ଆଉ କଣ, ସେଠି ଗଲା କଣ ପୁଲିସ ବାବୁ ଗୋଟେ ସଂଖ୍ୟା ଖାଇ ଯାଉଛି, ଏଇଆ ଆଉ କଣ।
ଗୋଟେ ଲୋକ ପୋଲିସ ସଂଖ୍ୟା ଆମେ କହିଲେ ଆମର ସେବାୟତ ଦାମନା ହେରିକା ଅଛନ୍ତି, ଆମେ ସେଠି ଇଏ କରୁ ସେ ଦାମନା ଭିତରେ ଏଠି ତ ଛାଡିଲେ ତ ପୁଣି ଇଏ ସମସ୍ତେ କହିଲା ଯେ ନାଇଁ ନାଇଁ।
ଟିକେଟ ଆପଣ କରିଛନ୍ତି?
ହେଇବା।
କେତେ ସମୟ ରହିଲେଣି?
କେତେ ଆସିଲୁଣି ଆମେ?
କଣ କହିବା, କେତେ ସମୟ ହେଇଗଲାଣି ଆପଣ ଅପେକ୍ଷା କଲେଣି?
ବର୍ତ୍ତମାନ 2 ଘଣ୍ଟା ହେଇଗଲା। ଆମେ 12:30 ଆସି ଠିଆ ହେଇଛୁ ଲାଇନରେ। ବର୍ତ୍ତମାନ ଟିକେଟ କରିକି ସେ ଠିଆ ହେଇଛୁ ହେଲା ଏତେ ସମୟ, କିନ୍ତୁ ଟିକେଟ ବାଲା ଟିକେଟ କରିକି।
ଦୀର୍ଘ 2ରୁ 3 ଘଣ୍ଟା ଅପେକ୍ଷା କଲା ପରେ ମଧ୍ୟ କେହି ଆମ କଥା ଶୁଣିବାର ନାହିଁ। ସେ ଆମରି ଆଖି ସାମ୍ନାରେ କେହି ଟିକେଟ କରିଛନ୍ତି କି ନ କରିଛନ୍ତି ଆମେ ଜାଣିନୁ, ସେମାନେ କିନ୍ତୁ ସିଧାସଳଖ ପ୍ରବେଶ କରିପାରୁଛନ୍ତି।
ମାନେ କହୁଛନ୍ତି ଯେ ଗଳା ବାଟ ଦେଇ ପ୍ରବେଶ କରୁଛନ୍ତି,
ପ୍ରବେଶ ଚାଲିଛି, ଆଉ ଅଧିକ ପଇସା ମଧ୍ୟ ଦାବି କରୁଛନ୍ତି ଅନ୍ୟତ୍ର ନେଇ ଦେଖେଇବା ପାଇଁ। ପ୍ରଶାସନ
ମୋ କ୍ୟାମେରା ପର୍ସନ ସୋମନାଥ ଯୋଉ ଜାଗାକୁ ଦେଖାଉଛନ୍ତି ଦେଖିବେ, ସେଠି କେଉଁଠି ନା କେଉଁଠି ଟିକେଟ ଦର୍ଶନର ବ୍ୟବସ୍ଥା ରହିଛି ଏବଂ ସ୍ପେଶାଲ ଦର୍ଶନ ରହିଛି। ସେଇ ଜାଗାରେ ଦେଖନ୍ତୁ କେହି ବି ଆଗକୁ ବଢୁନାହାନ୍ତି, ଯାହା ଫଳରେ ଘଣ୍ଟା ଘଣ୍ଟା ଧରି ସାଧାରଣ ଭକ୍ତଟି ଅପେକ୍ଷା କରିଛି ଏବଂ 100 ଟଙ୍କା ଯିଏ ଟିକେଟ କରିଛି ଯଦି ଏଇଭଳି ଅବସ୍ଥା ରହିଛି, ସାଧାରଣ ଲୋକ ଯେଉଁମାନେ ଲମ୍ବା ଧାଡ଼ିରେ ରହିଛନ୍ତି ବ୍ୟାରିକେଡରେ କୋଉଭଳି ଅବସ୍ଥା ଭିତରେ ଥିବେ? କଣ କହିବେ, ପୁରା ନିଚ୍ଛକ ସତ କଥା କୁହନ୍ତୁ।
ମାନେ ପଇସା ଦେଇକି ଯଦି ଏ ଅବସ୍ଥା, ବିନା ପଇସାରେ ଯୋଉ ଅବସ୍ଥା ହଉଥିବ ଆପଣମାନେ ଅନୁମାନ କରିପାରୁଥିବେ ଆଉ କଣ।
କଣ କହିବା, କେତେ ସମୟ ଧରି ଅପେକ୍ଷା?
ଆଜ୍ଞା, 3 ଘଣ୍ଟା ଠିଆ ହେଲେଣି, ଗୋଡ ଭଙ୍ଗା। ଆଉ ଦେଖିଲା ପୁଣି ସାଇଡ ବାଟେ ସମସ୍ତେ ନେଇକି ଯାଉଛନ୍ତି ନିଜ ନିଜ ଲୋକଙ୍କୁ। ଆମେ ଖରାରେ ହାତରେ ଭୋଗ ଧରି ଠିଆ ହେଇକି ରହିଛୁ, ଗୋଡ ଭଙ୍ଗା ଏ ଅବସ୍ଥାରେ ଠିଆ ହେଇଛୁ।
କେତେ ସମୟ?
3 ଘଣ୍ଟା ହେଇଗଲା, ବର୍ତ୍ତମାନ 11:30 ଆସି ଠିଆ ହେଇଛୁ ବର୍ତ୍ତମାନ ଏପର୍ଯ୍ୟନ୍ତ।
ମାନେ ଆଗକୁ ବଢୁନି ଧାଡି?
ନାଇଁ ନାଇଁ,
ଆଗକୁ ବଢୁନି ଧାଡି କଣ ହଉଛି କଣ?
ନା। ଆମେ ତ ଘଣ୍ଟା ଘଣ୍ଟା ଧରି ଠିଆ ହେଇଛୁ, ପ୍ରବେଶ ପଥରେ 500 1000 ଦିଆ ହେଇକି ପଶୁଛନ୍ତି, ଆଉ ଆମେ ଏଠି ଠିଆ ହେଇଛୁ ଆଉ 100 ଧରିକି ଟିକେଟ। ଆଉ
କଣ କରିବା, କଣ ହେଲା?
ଟିକେଟ ଏବେ ଦେଉନାହାନ୍ତି, ଟିକେଟ ଏବେ ଦଉନାହାନ୍ତି। ଆମେ ସେପଟେ ହେଲୁନୁ କି ଏପଟେ ହେଲୁନୁ।
ଟିକେଟ କଣ ଦର୍ଶନ କଲେ?
ନାଇଁ ନାଇଁ, ବର୍ତ୍ତମାନ ଟିକେଟ ବନ୍ଦ ହେଇଯାଇଛି। ସେପଟ ଲାଇନ ଯାଇ ସେପଟେ ଦେବୁ, ସେପଟେ ଲାଇନ ଦେବୁ।
କଣ ପାଇଁ ଏତେ ଭିଡ? କଣ ପାଇଁ? କଣ ଲୋକ ଜମା ଦର୍ଶନ କରିପାରୁନାହାନ୍ତି ଠିକ ସେ?
ନା ଆଜ୍ଞା, ଅବ୍ୟବସ୍ଥା ହେଇଛି, ନହେଲେ ଏମିତି ହଁ ହୁଅନ୍ତା ନାହିଁ। ଅବ୍ୟବସ୍ଥା ଅଛି, ନହେଲେ ଆଜ୍ଞା ଟିକେଟ କରିକି ଲୋକ ଦେଖନ୍ତୁ କେତେ ଲମ୍ବା ଲାଇନ, ଟିକେଟ କରିକି 2 ଘଣ୍ଟା 3 ଘଣ୍ଟା ଲେଖା ଲୋକ ଛିଡା ହେଲେଣି।
ନିଶ୍ଚିତ କେଉଁଠି ନା କେଉଁଠି ଯେହେତୁ ଗମ୍ଭୀରାଟି ଛୋଟ।
ନିହାତି ମଧୁସୂଦନ, ଆପଣ ଯାହା ଚିତ୍ର ଦେଖାଉଛନ୍ତି, ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ, ଭିଆଇପି ଟିକେଟ ମଧ୍ୟ କରିଛନ୍ତି 100 ଟଙ୍କା ଦେଇ, ତଥାପି ଅସନ୍ତୋଷର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।